କେନ୍ଦ୍ରାପଡ଼ା ଜିଲ୍ଲାର ଦୁଇ ପୌରାଞ୍ଚଳରେ ନିର୍ବାଚନ ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଭିନ୍ନ ଦଳର ପ୍ରାର୍ଥୀ। ଆଜି ବିଭିନ୍ନ ଦଳର ପ୍ରାର୍ଥୀ ନିଜ ସମର୍ଥକଙ୍କ ସହିତ ଶୋଭାଯାତ୍ରାରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପଟ୍ଟାମୁଣ୍ଡାଇ ପୌରାଞ୍ଚଳରେ 6 ଜଣ ଆଶାୟୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେଭଳି କେନ୍ଦ୍ରାପଡ଼ା ପୌର ପରିଷଦ ନିର୍ବାଚନ ଲାଗି 10 ଜଣ ଆଶାୟୀ ପ୍ରାର୍ଥୀ ବିଭିନ୍ନ ୱାର୍ଡର କାଉନସିଲର ପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ଆସନ୍ତାକାଲି ଶେଷ ଦିନ ହୋଇଥିବା ବେଳେ ଅଧିକ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଭିଡ଼ ରହିବ। ଅନ୍ୟପଟରେ ବିଜେପି ପକ୍ଷରୁ ପୌରପାଳିକା ପ୍ରାର୍ଥୀ ଘୋଷଣା କରାଯାଇଛି।
ମୁଁ ଖୁସି ଏଇଥିପାଇଁ ଅଛି ଯେ ମୋତେ ଆମ ଦଳ ମୋ ଉପରେ ବିଶ୍ୱାସ ରଖି ମୋତେ ଟିକେଟ୍ ଦେଇଥିବାରୁ ମୁଁ ଖୁସି ଅଛି। ଆମର କେନ୍ଦ୍ରର ଯେଉଁ ଶାସନ, ନରେନ୍ଦ୍ର ମୋଦିଙ୍କ ଯେଉଁ ଶାସନ, ତା ଦେହରେ ଲୋକ ଅନୁପ୍ରାଣିତ ହେଉଛନ୍ତି, ଲୋକ ବି ଭଲ ପାଉଛନ୍ତି।
ଦଳ ବହୁତ ପ୍ରକାର ବିଭିନ୍ନ ପ୍ରକାର କଥାକୁ ବିଚାର କରିକି ସେ ନିଷ୍ପତ୍ତି ନେଇଛନ୍ତି। ଦଳର ନିଷ୍ପତ୍ତିକୁ ଆମେ ସ୍ୱାଗତ କରୁଛୁ ଏବଂ ଯେଉଁ ସମର୍ଥକମାନେ ଆମର ଥିଲେ, ନିଶ୍ଚିତ ଭାବରେ କିଛି ତାଙ୍କର ମନରେ ଟିକେ ଦୁଃଖ ସୃଷ୍ଟି ହେଇଛି। ତା ସତ୍ତ୍ୱେ ଆମେ ଏକ ଶୃଙ୍ଖଳିତ ଦଳର କର୍ମୀ ହିସାବରେ ଦଳରେ କାମ କରୁଛୁ, ଆଗକୁ ମଧ୍ୟ କରିବୁ।
ବହୁତ ପୁରୁଣା ଦଳ ଇଏ, ତେଣୁ ତାକୁ ବେସ୍ କରିକି ନିଶ୍ଚିତ ଭାବରେ ୱାର୍ଡ଼ର ଯାହା କାଉନସିଲର ପରିସର ଭିତରେ ଅଛି ତା ଉନ୍ନତିମୂଳକ କାର୍ଯ୍ୟ କରିବି ବୋଲି ମୁଁ।
କ'ଣ ରହିଛି ଆପଣଙ୍କର ଅସୁବିଧା ୱାର୍ଡ଼ରେ, କ'ଣ ରହିଛି?
ହଁ, ୱାର୍ଡ଼ର ସେମିତିରେ ବହୁତ ଅସୁବିଧା ସବୁ ଅଛି।
ଭୋଟ ବିକାଶ କେମିତି ଆଉ ଅଧିକ ତ୍ୱରାନ୍ୱିତ ହେବ, ବିକାଶ ହେଉଛି କିନ୍ତୁ ଆଉ କେମିତି ଅଧିକା ହେଇପାରିବ, ଲୋକଙ୍କର ଯେଉଁ ସମସ୍ୟା ଅଛି ମୌଳିକ ସମସ୍ୟା ତାକୁ କେମିତି ସମାଧାନ କରାଯିବ, ମ୍ୟୁନିସିପାଲିଟିରେ କେମିତି ଅଧିକରୁ ଅଧିକ ଲୋକ ସାଧାରଣ ଲୋକ ବେନିଫିଟ୍ ପାଇବେ, ସେ ବାବଦରେ ଆମେ ଏଥରକ ନିଷ୍ପତ୍ତି ନେଇକି ଲଢ଼ିବାକୁ ଚେଷ୍ଟା।